Experience regarding this growing concern.
Hello, hi everyone. I'm Dr. Rohini Patil and I'm here today to talk about almonds, its benefits and how healthy they are and what are the simple ways in which you can include it in your life. सबका लाइफ डिफिकल्ट है, सबका लाइफ बहुत फास्ट हो गया है, specially even media people and your schedule is so hectic. But आप सबके टेबल्स पे आमंड्स है ना, राइट? और जैसे ही हम बात कर रहे हैं, when I came मैंने भी एक दो तीन आमंड्स उठा के खाए, सब लोग खा रहे हैं। तो अगर टेबल पे इंस्टेड ऑफ आमंड्स कुछ अनहेल्दी होता, जैसे कि biscuits and all other जो स्नैक्स होते हैं, तो हम शायद वो खाते हैं।
ଚଏସଫୁଲ୍ ହେଇଥିବା ଦରକାର। ନହେଲେ କ'ଣ ସବୁ ଫିଲ୍ମ କରନ୍ତିନି, ବହୁତ ଚଏସ୍ କରିକି ଫିଲ୍ମ ବାଛନ୍ତି?
ନାଇଁ, ସେମିତି କିଛି ନୁହେଁ। ବହୁତ ଭଲ ଭଲ ଫିଲ୍ମ ଆସୁଛି। କେତେବେଳେ ମୁଁ ଏଇଠି ଅଛି, କେତେବେଳେ ସମୟ ସୁଯୋଗ ସୁବିଧା ହେଉନି, କେତେବେଳେ ଷ୍ଟୋରିରେ ମୁଁ ଫିଟ୍ ହେଉନି, କେତେବେଳେ ଯେଉଁଟା ସୁବିଧା ହେଉଛି ଦର୍ଶକଙ୍କ ପାଇଁ ମୁଁ କରିବା ଉଚିତ ଲାଗୁଛି, ଯେଉଁଠି ଷ୍ଟୋରିର ମୋର ନିଡ଼୍ ରହିଛି ମୁଁ କରୁଛି। କେତେବେଳେ କେତେବେଳେ ସୁବିଧା ହେଇପାରେନି, ମୁଁ କିଛି କିଛି ଅପରଚ୍ୟୁନିଟି ମିସ୍ କରିଯାଏ। ସୋ ଚେଷ୍ଟା କରିବି ଆଗକୁ ଆହୁରି ବେଶୀ କାମ କରିବା ପାଇଁ।
ଦିନ ଥିଲା ଶାଶୁଘର ଚାଲିଯିବି ଫିଲ୍ମ ଏତେ ହିଟ୍ ହେଇଥିଲା ସାରା ଓଡ଼ିଶାରେ। ଏବେ ବି ଲୋକ ସେ ଶାଶୁଘର ଯିବି ଫିଲ୍ମ ଦେଖୁଛନ୍ତି ଲୋକ। ନନା ଦାସଙ୍କ ଚମତ୍କାର ଅଭିନୟ ଥିଲା ସେଠି।
ଗୀତଟା ବି ବର୍ତ୍ତମାନ ସବୁଠି ବାଜୁଛି।
Thank you. ଆଉ କ'ଣ କହିପାରିବି? ଆପଣମାନଙ୍କ ମୁହଁ ଦେଖିଲେ, ଆପଣମାନଙ୍କ ହସ ଦେଖିଲେ ମୋତେ ବହୁତ ଭଲ ଲାଗେ।
ପୁଣି ଦର୍ଶକ କେବେ ପରଦାରେ ପୁଣି ଆଉଥରେ ଦେଖିବେ କେବେ ଦର୍ଶକ?
ଏବେ ତ ଆମର ଲାଷ୍ଟ ମୋ ନିଜ ଆମର ନିଜର ପ୍ରଡକ୍ସନ୍ ଯେଉଁଟା ମୁଁ ଆଉ ପ୍ରୀତିରାଜ ଶତପଥୀ ମିଶିକି ଆମର ଗୋଟେ ପ୍ରଡକ୍ସନ୍ ହାଉସ୍ଟେ ଅଛି, ମିଷ୍ଟିକ୍ କ୍ଲକ୍ ଲ୍ୟାବ୍ସ। ସେଇଥିରେ ଆପଣମାନେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଦେଖିଥିଲେ, ମୋ ମନେ ପଡ଼ୁଛି, ଆପଣମାନେ ସମସ୍ତେ ଯାଇଥିଲେ, ତାର ବହୁତ ପ୍ରଶଂସା ବି କରିଥିଲେ, ନିଜ ସ୍ତ୍ରୀମାନଙ୍କୁ ବି ନେଇକି ଯାଇଥିଲେ, ହଜବେଣ୍ଡମାନଙ୍କୁ ବି ନେଇକି ଯାଇଥିଲେ। ସୋ ସେଇ ସିନେମାରୁ ଏତେ ଆଶୀର୍ବାଦ ଭଲ ପାଇବା ପାଇଲା ପରେ ଆମର ଆଉ ଗୋଟେ ସେକେଣ୍ଡ ମୁଭି ଏବେ ଫ୍ଲୋରରେ ଅଛି। ଏବେ ତାର ଟେଣ୍ଟେଟିଭଲି ନାଁ ଆମେ ଦେଇଛୁ ଆଫା। ସୋ ସେଇ ସିନେମା ବହୁତ ଜଲ୍ଦି ପୁଣି ବଡ଼ ପର୍ଦ୍ଦାରେ ଆସିବ, ଆପଣମାନେ ପୁଣି ସେଇଠିକି ଆସିବେ, ଦେଖା କରିବେ।
ନୈନା ସବୁବେଳେ ଏମିତି ହସୁଥାନ୍ତି ବୋଲି।
I think ଦୁଇଟାକ, both the answers are correct.
ତାପରେ ଆଉ ଗୋଟେ କଥା, ଦର୍ଶକ ବହୁତ ବେଳେ ଚର୍ଚ୍ଚା କରନ୍ତି ନୈନାଙ୍କ ହସ ସେ ପାହାଡ଼ ଦାନ୍ତ ପାଇଁ ବେଶୀ ସୁନ୍ଦର ଲାଗେ। ସତ କଥା କି ମ୍ୟାଡ଼ାମ୍ ଏଇଟା?
ହଁ, ହେଇପାରେ, ମେ ବି ବାହାଡ଼ ଦାନ୍ତ ଯୋଗୁଁ ହସ ସୁନ୍ଦର ଦିଶୁଥାଇପାରେ, ଅର୍ ମେ ବି ମୋତେ ହସିବାକୁ ଭଲ ଲାଗେ ବୋଲି ସେଥିରେ ଖୁସି ଥାଏ ବୋଲି ହସ ସୁନ୍ଦର ଦିଶିଥାଇପାରେ। ମେ ବି ଆପଣମାନଙ୍କର ସମସ୍ତଙ୍କୁ ଭଲ ପାଇବା ଯେ ଆପଣମାନଙ୍କ ଆଖିରେ ମୁଁ ଭଲ ଦିଶେ।